ଆମେ ପ୍ରଥମେ ପ୍ରତିକ୍ରିୟା ନେବା। मैडम, क्या बोलना चाहेंगे, आज जो फाइन काटे, क्या आप क्या बोल रहे थे, क्या?
मेरे को आइडिया नहीं था कि बेल्ट लगा के चलाना है क्या कार। मैं कभी कभार कार ड्राइव करती हूँ। सेकंड, आपकी सिविल या कहीं का भी रोड ले लो, राउरकेला का रोड इतना खराब है और जगह जगह टूटा हुआ है, उसमें बेल्ट भी क्या बचा लेगा अगर कुछ हो जाएगा तो। मेरा यही बोलना चाहिए, सरकार को इतना तो करो कि रोड तो ठीक करवाए बस।
लेकिन फिर भी तो जो नियम किया गया है, आज से नियम पालन करना चाहिए। आप भारतीय
हाँ, मैं बिल्कुल करूंगी, बिल्कुल हमेशा बेल्ट लगा के ही गाड़ी ड्राइव करूंगी। ये मेरे को इन्फॉर्म मिल गया, मेरे को पता नहीं था। Thank you.
ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ ତାଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା ଯେ ଯେହେତୁ ଆମର ପ୍ରଥମେ ରୋଡ଼କୁ ସୁଧାରନ୍ତୁ, ତାପରେ ଯେ ଆପଣଙ୍କର ଫାଇନ୍ କାଟିବା ଠିକ୍ କଥା, ଲୋକଙ୍କୁ ସଚେତନ କରାଗଲା, ସେସବୁ ଠିକ୍। କିନ୍ତୁ ଆମେ ଯଦି ଦେଖିବା ଅପୂର୍ବ ରଞ୍ଜନ, ଯେ ଯେତେ ବି ଆମେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ରାଉରକେଲା ପୋଲିସ ପକ୍ଷରୁ ଏବଂ ଆରଟିଓ ବିଭାଗ ପକ୍ଷରୁ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି, ତାଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ଆମେ ଟ୍ରାଫିକ୍ ଡିଏସ୍ପିଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆଜି ଯେହେତୁ ଚେକିଂ ଚାଲିଛି ଜୋରଦାର, ସରକାରଙ୍କର ନିୟମ ଆସିଲା ମାର୍ଚ୍ଚ 1ରୁ ଜୋରସୋର ହେବ, ଆଜି କେମିତି ଚେକିଂ କରୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ବ୍ୟବସ୍ଥା ଆମର ନର୍ମାଲି ସବୁଦିନ ହିଁ ଚାଲେ। ଆଜିଠୁ ଡକ୍ୟୁମେଣ୍ଟସ୍ ଏକ୍ସଟ୍ରା ଦେଖୁଛୁ।
କେଉଁ କେଉଁ ଡକୁମେଣ୍ଟ ଦେଖୁଛନ୍ତି ଏବଂ ତା ସହିତ ଟ୍ରିପଲ୍ ରାଇଡ଼ିଂ ହଉ, ହେଲମେଟ୍ ହଉ, ସିଟ୍ ବେଲ୍ଟ, କ'ଣ ସବୁ ଦେଖୁଛନ୍ତି?
ଆମେ ଡିଏଲ୍ ଦେଖୁଛୁ, ଇନ୍ସୁରାନ୍ସ ପେପର ଚେକ୍ କରୁଛୁ, ସେତିକି ଦେଖିଛୁ ଏବେ ଯା। ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ଷ୍ଟାର୍ଟ କରିନୁ, ଯେହେତୁ ଆଜି ଫର୍ଷ୍ଟ ଡେ, ଆଉ ଏବେ ହିଁ ତ ଆରମ୍ଭ କରିଛୁ, ଏବେ ଯାଏ ଦେଖିନୁ।
ଆଜ୍ଞା, ବହୁତ ଲୋକ ଆସୁଛନ୍ତି ଯେଉଁମାନେ ଯୁକ୍ତି କରୁଛନ୍ତି ଯେ ପ୍ରଥମେ ରୋଡ଼କୁ ସୁଧାର କିମ୍ବା ଆମ ପାଖରେ ସମୟ ହେଲାନି, ଆମ ପାଖରେ ଆରଟିଓ ପାଖରେ ବହୁତ ଲମ୍ବା ଲାଇନ୍ ଥିଲା, ଏସବୁ ମଧ୍ୟ ଅଭିଯୋଗ କରୁଛନ୍ତି।
ଆଉ ସେଇଟା ତ ସତ କଥା, ଆମର ରାଉରକେଲାରେ ମାନେ ରୋଡ଼ ବହୁତ ହିଁ ଖରାପ ଅଛି। ଆଉ ଯେହେତୁ ଆମକୁ ଅର୍ଡ଼ର ସରକାରଙ୍କର, ତ ଆମେ ତ ସେଇଟା କରିବା ପାଇଁ ବାଧ୍ୟ।
ଆଜ୍ଞା, ନିଶ୍ଚିତ ଉପରେ ରୋଡ଼ ତ ଖରାପ ଅଛି। ଡିଏସ୍ପିଙ୍କର କଥା କହିବାର ଥିଲା ଯେ ତାଙ୍କର ପ୍ରତ୍ୟେକ ଟ୍ରିପଲ୍ ରାଇଡ଼ିଂ କଥା ହଉ, ସିଟ୍ ବେଲ୍ଟ କଥା ହଉ, ପ୍ରତ୍ୟେକଟି ଜିନିଷ ପାଇଁ ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତାଙ୍କୁ ଆଗରୁ ମଧ୍ୟ ସଚେତନ କରାଯାଇଥିଲା, ରାଉରକେଲା ପୋଲିସ ଏବଂ ଆରଟିଓ ବିଭାଗ ପକ୍ଷରୁ ମଧ୍ୟ କରାଯାଇଥିଲା।